ପବିତ୍ର ମକର ସଂକ୍ରାନ୍ତିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଲାଗି ହୋଇଛି ପୋଡ଼ପିଠା ଓ ମକର ଚାଉଳ ଭୋଗ। ଏହା ସହ ସେବାୟତଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଶୁକ୍ରବାର ଭୋରୁ ପହଡ଼ ଖୋଲା ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହୋଇଥିଲା। ତେବେ କୋଭିଡ କଟକଣା ଅନୁଯାୟୀ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ସାରା ରାଜ୍ୟରେ ଶୁକ୍ରବାର ଅନେକ ଦେବୀଙ୍କ ପୀଠରେ ପାଳିତ ହୋଇଛି ମକର ମେଳା ଉତ୍ସବ। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ଭଦ୍ରକରେ ମା କ୍ଷେତ୍ରବାସୀ, କାଳିତ୍ରା, ଅଳାଶୁଣୀ, କୁଣ୍ଡିକାଳୀ ଓ ଚେକା ପଥର ଆଦି ପୀଠରେ ପାଳିତ ହୋଇଛି ମକର ମେଳା। ତନ୍ମଧ୍ୟରୁ ମା କ୍ଷେତ୍ରବାସୀଙ୍କ ପୀଠରେ ଦାସୀ ଯାତ୍ରାକୁ ପ୍ରଶାସନର ବାରଣକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି। କାହିଁ କେତେ ଦିନରୁ କଲେଇ ପଞ୍ଚାୟତର ଆରାଧ୍ୟ ଦେବୀ ମା କ୍ଷେତ୍ରବାସୀ କପାଳି ନଦୀକୂଳରେ ପୂଜା ପାଇ ଆସୁଛନ୍ତି। ଯିଏ ଯାହା ମାନସିକ କରେ ସେ ନିଶ୍ଚିତ ପାଇଥାଏ ବୋଲି ପ୍ରବାଦ ରହିଛି। ଆଉ ପ୍ରତ୍ୟେକ ବର୍ଷ ଦାସୀ ଯାତ୍ରାରେ କିମ୍ବଦନ୍ତୀ ରହିଛି କି ପଞ୍ଚାୟତ ବା ଆଖପାଖ ଅଞ୍ଚଳକୁ ଆଗକୁ ଆସୁଥିବା ବିପଦକୁ ମକର ସଂକ୍ରାନ୍ତି ଦିନ ପଡ଼ୁଥିବା ଦାସୀଙ୍କ ଜରିଆରେ ମା ସୂଚନା ଦିଅନ୍ତି ବୋଲି ସେଥିଲାଗି ମା କ୍ଷେତ୍ରବାସୀଙ୍କ କରୁଣା ଅପାର ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ମା କ୍ଷେତ୍ରବାସୀଙ୍କ ପାଖରେ ବିଦ୍ୟମାନ ହୋଇଛନ୍ତି ମା ସ୍ୱପ୍ନେଶ୍ୱରୀ। ତାଙ୍କୁ ନିରାଡମ୍ବର ଭାବେ ମକର ସଂକ୍ରାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆବିନ୍ଧା ପରୁଣାଇ ଗାଁର 21 ନମ୍ବର ୱାର୍ଡର 26 ବର୍ଷୀୟ ସରୋଜ ରାଉଳ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଆକସ୍ମିକ ଦୁର୍ଘଟଣାରେ ଶିକାର ହୋଇ ଆଜକୁ 5 ଦିନ ହେବ ବାଙ୍ଗାଲୋରର ଏକ ସରକାରୀ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଦୁଃଖର ବିଷୟ ଏହିକି ଯେ ସରୋଜଙ୍କ ପିତା ଭାବଗ୍ରାହୀ ରାଉଳ ସ୍ୱର୍ଗବାସୀ ଏବଂ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ। ତାଙ୍କର ଚିକିତ୍ସା ପାଇଁ ଆବଶ୍ୟକୀୟ ପଡ଼ୁଥିବା ଅର୍ଥ ତାଙ୍କର ପରିବାର ବର୍ଗ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ଅର୍ଥ ଅଭାବରୁ ପୁଅର ଚିକିତ୍ସା ପାଇଁ ଅସହାୟ ମା ମାଳତୀ ରାଉଳ କାନ୍ଦି କାନ୍ଦି ଏ ଦୁଆର ସେ ଦୁଆର ଭିକ ମାଗୁଛନ୍ତି। ପୁଅ ଯାଇଥିଲା କିଛି ଅର୍ଥ ଆଣି ମାର ଦୁଃଖ ଦୂର କରିବ ବୋଲି, ହେଲେ ଭାଗ୍ୟର ବିଡ଼ମ୍ବନା, ପୁଅ ଏବେ ମୃତ୍ୟୁ ଶଯ୍ୟାରେ। ଡାକ୍ତରଙ୍କ କହିବା କଥା ଅନୁସାରେ ତାଙ୍କର ଚିକିତ୍ସା ସମ୍ଭବ, କିନ୍ତୁ ଅଧିକ ଅର୍ଥର ଆବଶ୍ୟକତା ଅଛି। ତେଣୁ ମାଙ୍କ ଅକୁଳ ନିବେଦନ ସାଧାରଣ ଜନତାଙ୍କୁ ଏବଂ ସରକାରଙ୍କୁ, ମୋ ପୁଅ ପାଇଁ କିଛି ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ମୋ କୋଳକୁ ଫେରିଆସୁ। ସାହାଯ୍ୟ ପାଇଁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖରିଡ଼ା ଗ୍ରାମର ନାମ ସଂକୀର୍ତ୍ତନ ଦଳର କରୋନା ହଟାଇବା ପାଇଁ ଠାକୁରଙ୍କଠାରେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଖରିଡ଼ା ଗ୍ରାମର ସମାଜସେବୀ ହରିହର ବିଷୋୟୀଙ୍କ ନେତୃତ୍ୱରେ ଭଗବତ ନାମ ସଂକୀର୍ତ୍ତନ ଦଳର 20 ଜଣରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ପ୍ରେମୀଙ୍କୁ ବୁଗୁଡ଼ା ଅଞ୍ଚଳର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରରେ ଏବଂ ଅର୍କକ୍ଷେତ୍ର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣଙ୍କ ମନ୍ଦିରରେ ହରେକୃଷ୍ଣ ହରେରାମ ମହାମନ୍ତ୍ର ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ତା ସହ କରୋନା ମହାମାରୀର ତୃତୀୟ ଲହର ଓମିକ୍ରନ୍ କବଳରୁ ସାରା ବିଶ୍ୱକୁ ମୁକ୍ତ କରିବା ପାଇଁ ଉଭୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଜଣାଇଥିଲେ। ପରିଶେଷରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ପ୍ରସାଦ ସେବନ କରି ସୁନ୍ଦର ବନ୍ଧୁମିଳନ ହୋଇଥିଲା। ଏପରି କାର୍ଯ୍ୟକ୍ରମରେ କିଶୋରଚନ୍ଦ୍ର ନନ୍ଦ, ବାଳକୃଷ୍ଣ ସାହୁ, ପିଣ୍ଟୁ ବିଷୋୟୀ, ସୀମାଞ୍ଚଳ ମହାରଣା ଓ କବିରାଜ ବିଷୋୟୀ ସୁପରିଚାଳନା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ବୁଗୁଡ଼ାର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ନବବର୍ଷର ଅଭିନନ୍ଦନ ଜଣାଇବା ସହ ବିଶ୍ୱର ମଙ୍ଗଳ କାମନା କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ କାକଟପୁର ଶାଖା ପକ୍ଷରୁ ସଂଘର ବରିଷ୍ଠ ସଦସ୍ୟ ବାଦଲ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ତାଙ୍କର ଏକାଦଶରେ ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସଂଘର ଡ୍ରାଇଭରମାନେ ଆସି ତାଙ୍କ କାକଟପୁର ବାଘମୁଣ୍ଡାସ୍ଥିତ ପୈତୃକ ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ସ୍ୱର୍ଗତ ମହାନ୍ତିଙ୍କ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କ ପରିବାରକୁ ମିଳିତ ଭାବେ ସମସ୍ତେ କିଛି କିଛି ଅର୍ଥରାଶି ସାହାଯ୍ୟ କରିଥିଲେ। ଏହାସହ ସବୁ ବିପଦ ଆପଦରେ ସଂଘ ସଦସ୍ୟମାନେ ପରିବାର ସହ ଛିଡ଼ା ହେବେ ବୋଲି ଶାଖା ସଭାପତି ବାପିନା ଗୁରୁ ପ୍ରକାଶ କରିଛନ୍ତି। ଡ୍ରାଇଭରମାନଙ୍କ ତ୍ୟାଗ ଓ ସମର୍ପଣ ମନୋଭାବ ପାଇଁ ହିଁ ସମାଜର ସମସ୍ତ ପରିବହନ କାର୍ଯ୍ୟ ସମ୍ଭବ ହେଉଛି। ତେଣୁ ସେମାନେ ମଧ୍ୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ତେଣୁ ଜୀବନବ୍ୟାପୀ ସେବା ଯୋଗାଉଥିବା ଡ୍ରାଇଭରମାନଙ୍କୁ ସରକାରୀ ସହଯୋଗ ମିଳିବା ପାଇଁ ପ୍ରୟାସ ହେବା ଦରକାର ବୋଲି ସଂଘର ବରିଷ୍ଠ ସଦସ୍ୟମାନେ ଦାବି କରିଥିଲେ।